ଆରେ ମାଲିକକୁ କ'ଣ ଭୁକିବ? କୁକୁର ଶଳା କୁକୁର ହିସାବରେ ରୁହ। ହାଁ, ଯଦି କିଛି ଗୋଟେ କଥା ତମମାନେ ସମ୍ପୂର୍ଣ୍ଣ ଠିକ୍ରେ ଶୁଣ, ତାପରେ ତା ପ୍ରତିକ୍ରିୟା ଦିଅ। ଶଳା ୟୁଟ୍ୟୁବଟାକୁ ଯେମିତି ମୁଁ କିଣିଦେବି, ମୁଁ ସେ ଲେଖାରେ ଅଛି। ଶଳା ୟୁଟ୍ୟୁବଟାକୁ ଯେମିତି ମୁଁ କିଣିଦେବି, ମୁଁ ସେ ଲେଖାରେ ଅଛି।
ବର୍ତ୍ତମାନ ଆପଣ ମିଷ୍ଟର ଗଜପତି ଭାବେ ଜାଣିଛନ୍ତି। ବର୍ତ୍ତମାନ ଆପଣଙ୍କର ପ୍ରକୃତ ନାମ କ'ଣ, ସେଇଟା ମୁଁ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଜଣାଇବାକୁ ଚାହୁଁଛି, ଆଉ କୁହନ୍ତୁ ଟିକେ।
ମୋର ପ୍ରକୃତ ନାଁ ହେଉଛି ଗୋବିନ୍ଦ ରାଉଳ। ଲୋକ କହୁଛନ୍ତି ତ ମୁଁ ମିଛୁଆ ବୋଲି। ଲୋକଙ୍କ କଥାରେ ମୋ ଘର ଚଳେନି।
ବର୍ତ୍ତମାନ ମୁଁ ଆସିଛି ମିଷ୍ଟର ଗଜପତିଙ୍କ ପାଖକୁ। ବର୍ତ୍ତମାନ ତାଙ୍କ ନାଁରେ ୟୁଟ୍ୟୁବରେ ଏତେ କଣ୍ଟ୍ରୋଭର୍ସି, ତାଙ୍କ ନାଁରେ ବର୍ତ୍ତମାନ ଏଇନା ୟୁଟ୍ୟୁବ ସାରା ମାନେ ରୋଷ୍ଟିଂ କରୁଛନ୍ତି ଆମ ରୋଷ୍ଟର ମାନେ, ଆଉ ସେ ବିଷୟରେ ତାଙ୍କଠୁ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି।
ମାନେ ମୋ ନାଁରେ ଏବେ ଯେଉଁ ରୋଷ୍ଟିଂ ସବୁ କରୁଛନ୍ତି, କୁକୁର ଦେଖିଛ? ଦେଖିଛ କୁକୁର? କୁକୁର ବେଳେବେଳେ କ'ଣ ହୁଏ, ନିଜ ମାଲିକକୁ ଚିହ୍ନି ପାରେନି, ସେ ହଠାତ୍ରେ ଭୁକି ଦିଏ। ଆଉ ସେ ଯେତେବେଳେ ଜାଣିପାରେ ଯେ ଏଇଟା ମୋ ମାଲିକ, ସେ ତା ଗୋଡ଼ ତଳକୁ ପଳେଇ ଆସେ। ତ ମୁଁ ଭାବୁଛି ବୋଧେ ଏବେ ସେମାନେ ସବୁ ସେଇଆ। ଆରେ ମାଲିକକୁ କ'ଣ ଭୁକିବ? କୁକୁର ଶଳା କୁକୁର ହିସାବରେ ରୁହ। ହାଁ, ଯଦି କିଛି ଗୋଟେ କଥା ତମମାନେ ସମ୍ପୂର୍ଣ୍ଣ ଠିକ୍ରେ ଶୁଣ, ତାପରେ ତା ପ୍ରତିକ୍ରିୟା ଦିଅ। ସିଏ ହେଉଛି ସେୟା। ଦେଖ, ଯେତେବେଳେ ଆମେ ଭଲ କାମ କରୁଛୁ, ସେମାନେ କହିବା ପାଇଁ ତାଙ୍କ ପାଖରେ ଅକାତ ନାହିଁ। କାରଣ ସେମାନେ ହେଉଛନ୍ତି ମାନେ ଜିରୋରୁ ଆସିଛନ୍ତି। ନା ତ ସେମାନଙ୍କର ଆଜି ପର୍ଯ୍ୟନ୍ତ ଇନକମ୍ ଅଛି, ନା ସେମାନେ ଚଳିବା ପାଇଁ ତାଙ୍କ ଅବସ୍ଥା ଅଛି। ସେ ଭିତରୁ କିଛିଟାକୁ ଦେଖୁନ, କେତେଟା ପାନ ଖିଆ, ଗୁଟକା ଖିଆ, ଗଞ୍ଜେଇ ଖିଆ ଭଳିଆ ସବୁ ଦେଖାଯାଉଥିବେ। କିନ୍ତୁ ଆମ କଥା ଚିନ୍ତା କର, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିକି, ଫେସବୁକ୍ କରିକି ଲକ୍ଷାଧିକ ଟଙ୍କା ଆମେ ରୋଜଗାର କରୁଛୁ ମାସକୁ ମାସ। ଯାହା ଆମର ଇନକମ୍ ହେଉଛି, 30% ଆମେ ଲୋକଙ୍କୁ ସାହାଯ୍ୟ କରୁଛୁ। ସେଇଟା କ'ଣ ସାହାଯ୍ୟ କରୁଛୁ ଆମେ କହିବା କିଛି ଦରକାର ନାହିଁ, ସେଇଟା ଲୋକ ଅଟୋମେଟିକ୍ ଜାଣୁଛନ୍ତି। ଭଲ ଘର କଲୁ, ଗାଡ଼ି ଘୋଡ଼ା କିଣିଲୁ, ଭଲରେ ରହିଲୁ। ଗୋଟେ ଖରାପ ଜିନିଷକୁ ବନ୍ଦ କରିବାକୁ ଯାଇକି ଆମେ ଯଦି ଆଗକୁ ବଢ଼ିପାରୁଛୁ, ତୁମେ ମଧ୍ୟ ବଢ଼। କିନ୍ତୁ କାହା ଗୋଡ଼ ହାତ ଧରିକି କାହାକୁ ଭିଡ଼ିବା, କିଏ ଗୋଟେ ଛୋଟ କଥାକୁ ନେଇକି ତାକୁ ମିଛରେ ଗୋଟେ ମାନେ ଫେକ୍ରେ, ଏଗୁଡ଼ା ଆକ୍ଚୁଆଲି ପ୍ରତ୍ୟେକ ମାନେ ଠିକ୍ ଜିନିଷଟା କ'ଣ ସେଇଟା ଆପଣ ବି ଜାଣିଛନ୍ତି, ମୁଁ ଜାଣିଛି। ସବୁ ଲୋକ କହୁନାହାନ୍ତି। ମୋତେ ଚାହିଁବା ବାଲା ମୁଁ ଜାଣିଛି, ମୋର ମାସକୁ ଭ୍ୟୁ ଆସୁଛି 5 ମିଲିୟନ୍ ପ୍ଲସ୍, କିନ୍ତୁ ସେ ଭିତରୁ 20 ଜଣ ହିଁ ଭୁକୁଛନ୍ତି। ତ ସେ 20 ଜଣ ମୋର କୌଣସି ପ୍ରକାରର ଗୋଟେ ହେୟାର ମଧ୍ୟ ଉପାଡ଼ି ପାରିବେ ନାହିଁ।
ବର୍ତ୍ତମାନ ମୁଁ ଗୋଟେ ଆପଣଙ୍କୁ କୋଶ୍ଚିନ୍ ପଚାରିବି। ମିଷ୍ଟର ଗଜପତି ଯେତେବେଳେ ଅଲଗା ଲୋକକୁ ରୋଷ୍ଟିଂ କରୁଛି ନା, ଆପଣ ରୋଷ୍ଟିଂ କଲେ ତାଙ୍କୁ ବି ସେମିତି କଷ୍ଟ ହେଉଥିବ। ଆପଣଙ୍କୁ ଯେମିତି ରୋଷ୍ଟିଂ କରୁଛନ୍ତି କଷ୍ଟ ହେଉଛି, ମାନେ ତାଙ୍କୁ ବି ସେଇଭଳିଆ କଷ୍ଟ ହେଉଥିବ।
ମୁଁ ତ କେବେ କହିନି ମୋତେ କଷ୍ଟ କେଉଁଠି ହେଇଛି ବୋଲି। ଶଳା ମୁଁ କାହିଁ କହିବି ମୋତେ କଷ୍ଟ ହେଉଛି ବୋଲି? ଇରେ ମୁଁ ଚାହୁଁଛି କେମିତି ମାନେ ଯିଏ ଓଡ଼ିଶାରେ ଯିଏ ୟୁଟ୍ୟୁବ୍ ଖୋଲିବ, ଆଗ ଯେମିତି ମୋ ଭିଡ଼ିଓଟା ଆସିବ, ତାପରେ ଯାଇ କାହା ଭିଡ଼ିଓ ଆସିବ। ମୁଁ ଚାହୁଁଛି ସେଇଆ। ମୋ ପ୍ରକୃତ ଉଦ୍ଦେଶ୍ୟ ହେଉଛି ସେଇଆ। ମୋତେ କଷ୍ଟ କିଛି ଲାଗୁନି, ମୋତେ ଏତିକି ଲାଗୁଛି ଯେ ନିଜ କୁକୁରମାନେ କେମିତି ଭୁକି ପାରନ୍ତି। ବାକି ରହିଲା ମୁଁ ଯାହାକୁ ରୋଷ୍ଟିଂ କରେ, ମୁଁ କେଉଁ ଭଳିଆ ଲୋକକୁ ରୋଷ୍ଟିଂ କରେ? ଯେଉଁମାନେ ସବୁ ଅଧା ପାନ୍ତିରିଆ ହେଇକି ଦେହରୁ ଡ୍ରେସ୍ ଖୋଲି ଦେଇଥିବେ, ସେମାନଙ୍କୁ ମୁଁ ରୋଷ୍ଟିଂ କରେ। ଆଉ ସେମାନେ ବି ସୁଧୁରି ଯାଇଛନ୍ତି। କାହିଁକିନା ଆମ ଓଡ଼ିଶା ଯେଉଁ ଭଳିଆ ରାଜ୍ୟ, ବାହାରୁ ଆସୁଛନ୍ତି, ଆମେରିକା ଲଣ୍ଡନରୁ ଲୋକ ଆସୁଛନ୍ତି, ସେମାନେ ଏଠି ଶାଢ଼ୀ ପିନ୍ଧିକି ନାମ ସଂକୀର୍ତ୍ତନ ଗପୁଛନ୍ତି, ଜପୁଛନ୍ତି।
ବର୍ତ୍ତମାନ କିଛି ରୋଷ୍ଟର କହୁଛନ୍ତି ମାନେ ସେମାନଙ୍କୁ ସୁଧରାଇବା ଆଉ କେହି ନାହାନ୍ତି, ଗଜପତି କ'ଣ ତାଙ୍କର ଠିକା ନେଇଛନ୍ତି ସୁଧରାଇବା ପାଇଁ? ବର୍ତ୍ତମାନ କିଛି ଲୋକ ବି ରୋଷ୍ଟିଂ କରୁଛନ୍ତି, ମାନେ ତାଙ୍କମାନଙ୍କୁ କ'ଣ କହିବେ?
ଯେଉଁମାନେ ସେଇ ଜିନିଷଟା କହୁଛନ୍ତି, ଏଇଟା ଆକ୍ଚୁଆଲି ମାନେ କହିବା ନାଗି ଗୋଟେ ସୁବିଧା, ବୁଝିପାରୁଛ? ଯଦି ମାନେ ଗୋଟେ କଥା ହେଉଛି, ତମର ଯଦି ଶଳା ଚପଲ ନାହିଁ, ଗୋଟେ ଲୋକ ଯଦି ଚପଲ ପିନ୍ଧିଛି, ତାକୁ ଦେଖି ଚିଡ଼େଇ ହେବା କିଛି ଆବଶ୍ୟକ ନାହିଁ। କାରଣ ସେମାନେ ଠିକ୍ ବୁଝୁଛନ୍ତି ଯେ ମୋର କିଣିବା ନାଗି ପଇସା ନାହିଁ। କାରଣ ସେମାନେ କହିଲେ କେହି ଶୁଣିବେନି। ସେ ଜାଣିଛନ୍ତି ଯେ ଗଜପତି କହିଲେ ଲୋକ ଶୁଣିବେ। ଆଉ ସେ ଜାଣିଛନ୍ତି ଯେ ଗଜପତିର ଭିଡ଼ିଓ ପକେଇ କିମ୍ବା ଥମ୍ବନେଲ୍ରେ ଯେ ଫଟୋ ପକେଇ କହିବି, ତାହେଲେ ମୋ ଭିଡ଼ିଓଟା ଭ୍ୟୁ ଯିବ ଆଉ ମୋର ଚ୍ୟାନେଲଟା ଚାଲିବ, ମୁଁ ଦୁଇ ପଇସା ହେବ, ମୁଁ ମୋ ବାପା ପାଇଁ କି ମା ପାଇଁ ଡାଲି କି ଚାଉଳ କିଣିବି। ସେମାନେ ସବୁ ମାନେ ଜରାକୀର୍ଣ୍ଣ ଅବସ୍ଥାରେ ଅଛନ୍ତି ସେମାନେ। ମୁଁ ତାଙ୍କ କଥା ବୁଝିପାରେ। ସେଥିପାଇଁ ମୁଁ କାହାକୁ କିଛି ରିପ୍ଲାଏ ଦେବାକୁ ଚାହୁଁନି କି ମୁଁ ସେଗୁଡ଼ାକ ଦେଖିବା ପାଇଁ ବି ଚାହୁଁନି। ମୋତେ ମୁଁ ଷ୍ଟାର୍ଟିଂରୁ କହୁଛି, ମୋତେ କୌଣସି ପ୍ରକାର କଷ୍ଟ ହୁଏନି, ମୋତେ ଭଲ ଲାଗେ। କାହିଁକିନା ମୁଁ ଚାହେଁ ଯେତେବେଳେ ତୁମେ ୟୁଟ୍ୟୁବ୍ ଖୋଲିବ ମୋ ଭିଡ଼ିଓ ଆସୁ। କାହିଁକିନା ମୁଁ ଚାହୁଁଛି ବର୍ଷକ 365 ଦିନ ମୋର 365ଟା ଭିଡ଼ିଓ ପଡ଼ୁ। ଶଳା ୟୁଟ୍ୟୁବଟାକୁ ଯେମିତି ମୁଁ କିଣିଦେବି, ମୁଁ ସେ ଲେଖାରେ ଅଛି। ମୁଁ କାହା କଥା ଚିନ୍ତା କରୁନି। ବାକି ରହିଲା ଦ୍ୱିତୀୟ କଥା, ମୋବାଇଲ ଭିତରେ ରହିକି ଭୁକିଲେ କିଛି ହେବନି। ଲଢ଼ିବାର ଅଛି ସାମ୍ନାକୁ ଆସ, ଲଢ଼େଇ କର। ମୋବାଇଲ ଭିତରେ ଏମିତି କେତେ ହଜାରେ ଭୁକିବେ, ବର୍ତ୍ତମାନ ମୁଁ ଯେଉଁ କଥାଟା କହିଛି, ଯେଉଁ ଭିଡ଼ିଓଟା କରିକି କହିଛି ଯେ ମୋ ନାଁ ବିଜୟ ମଲ୍ଲିକ, ହେନ୍ତେ କିଛି ନାହିଁ। ସେ
ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କୁ ପଚାରିବି, ମାନେ ଆପଣମାନେ ସତ କଥା କହିବେ, ପ୍ରକୃତରେ ଆପଣଙ୍କର ନାଁଟା କ'ଣ ଆଉ ଆପଣଙ୍କୁ ଡାକୁଛନ୍ତି କ'ଣ? ଆପଣ ତ ମିଷ୍ଟର ଗଜପତି ନାଁରେ ବର୍ତ୍ତମାନ ଆପଣଙ୍କ ଆମର ସୋସିଆଲ ମିଡ଼ିଆର ଭାଇ ଭଉଣୀମାନେ ଆଉ ସାରା ପ୍ଲାଟଫର୍ମରେ ବର୍ତ୍ତମାନ ଆପଣ ମିଷ୍ଟର ଗଜପତି ଭାବେ ଜାଣିଛନ୍ତି। ବର୍ତ୍ତମାନ ଆପଣଙ୍କର ପ୍ରକୃତ ନାମ କ'ଣ, ସେଇଟା ମୁଁ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଜଣାଇବାକୁ ଚାହୁଁଛି, ଆଉ କୁହନ୍ତୁ ଟିକେ।
ମୋର ପ୍ରକୃତ ନାଁ ହେଉଛି ଗୋବିନ୍ଦ ରାଉଳ। ମୋର ଗାଁ ହେଉଛି ପୁରୀ, ପୁରୀ ଡିଷ୍ଟ୍ରିକ୍ଟର ମୁଁ ପିଲା। ଗଜପତି ମୁଁ ଏଥିପାଇଁ ଦେଇଛି କାରଣ ଗଜପତି ଗୋଟେ ଭଲ ଜାଗା। ମୁଁ ସେଇଠି ଜନ୍ମ ହେଇଥିଲି, କିନ୍ତୁ ଗଜପତିରେ ମୁଁ ଜଷ୍ଟ ଗୋଟେ 5 ବର୍ଷ 6 ବର୍ଷ ହିଁ ରହିଛି, ତାପରେ ମୁଁ ଆଉ ରହିନି। ତ ସେ ବିଷୟ, ସେ ଡିଷ୍ଟ୍ରିକ୍ଟ ବିଷୟରେ ମୁଁ ବେଶୀ ଜାଣିନି। ଯେହେତୁ ମୁଁ ସେଇଠି ଜନ୍ମ ହେଇଛି, ତେଣୁକରି ମୋତେ ଲାଗେ ସେ ଜାଗାଟା ଭଲ। କିନ୍ତୁ ମୋର ପ୍ରକୃତ ଗାଁ ହେଉଛି ପୁରୀ, ମୋ ମାମୁଁ ଗାଁ ହେଉଛି ସାକ୍ଷୀଗୋପାଳ, ମୁଁ ସେଇଠିର ପିଲା।
ଆଉ ଗୋଟେ ଲାଷ୍ଟ କୋଶ୍ଚିନ୍ ପଚାରିବାକୁ ଚାହୁଁଛି, ଆପଣମାନେ ଆମର ଦର୍ଶକ ବନ୍ଧୁମାନେ ଜାଣିବାକୁ ଚାହୁଁଛନ୍ତି, ପ୍ରାୟ ରୋଷ୍ଟର କହୁଛନ୍ତି ଗଜପତି ମିଛୁଆ, ଗଜପତି ଟାଉଟର, ଗଜପତି ଇଏ, କିନ୍ତୁ ତା ବିଷୟରେ କ'ଣ କହିବେ?
ଲୋକ କହୁଛନ୍ତି ତ ମୁଁ ମିଛୁଆ ବୋଲି। ଲୋକଙ୍କ କଥାରେ ମୋ ଘର ଚଳେନି। ସୋସିଆଲ ମିଡ଼ିଆ ହେଉଛି ଗୋଟେ ଖରାପ ଜିନିଷ। ଏଇଠି ମିଛ ହିଁ ଚାଲେ, ସତ ଜମା ଚାଲେନି। ପଛପଟେ ସିଆଡ଼େ ଚାଳ ନଥିବ, ଆଗରେ ଗୋଟେ ପାଲ ଜରି ପକେଇକି ସେମାନେ କ'ଣ କରିଥିବେ ନା କହୁଥିବେ ମୁଁ ଗୋଟେ ୟୁଟ୍ୟୁବର। ଆମର ସେ ସିଷ୍ଟମ୍ ନାହିଁ। ଆପଣ ଆସିଛନ୍ତି ଆମ ଘରକୁ, ବସିଛନ୍ତି, କୌଣସି ପ୍ରକାର ଅସୁବିଧା ଅଭାବ ଦେଖାହେଉଛି କି? ଆମେ ବେଶ ଖୁସିରେ ଅଛୁ। ଲୋକ ଯଦି କହୁଛନ୍ତି ମାନେ ମିଛୁଆ, ମୁଁ ଚାହେଁ ସେ ବାଟଟା ହିଁ ମୋ ପାଇଁ ଭଲ। ଲୋକଙ୍କ କଥାରେ ମୋର ଗୋଟେ ଉପୁଡ଼ିବାର ଚାନ୍ସ ନାହିଁ। ବାକି ରହିଲା ଯେଉଁଠି କହିଲେ ଯେ ବୃଦ୍ଧା ଲୋକଙ୍କୁ ସାହାଯ୍ୟ କରେ, ମୁଁ ଏଇଥିରୁ ଯେଉଁ ଟଙ୍କା ଇନକମ୍ କରେ ମୁଁ ସେମାନଙ୍କୁ ସାହାଯ୍ୟ କରେ, ସେମାନଙ୍କ ଆଶୀର୍ବାଦ ମୋ ପାଇଁ ଯଥେଷ୍ଟ। ଆଉ ଏଇଭଳିଆ 10ଟା ଭାଡ଼ୁଆ କୁକୁର ଭୁକିଲେ ମଧ୍ୟ ମୋର କିଛି ନା କରିଛନ୍ତି ନା ଏମାନେ କରିପାରିବେ ନା ମୁଁ ଆଙ୍କୁ ଖାତିରି କରୁଛି।
ଆଉ ଗୋଟେ କଥା ମୁଁ ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବି, ବର୍ତ୍ତମାନ ଆପଣଙ୍କ ନାଁରେ ଯେଉଁମାନେ ବିବାଦ ଆଣୁଛନ୍ତି ସେମାନେ କାହାକୁ ସହଯୋଗର ହାତ ବଢ଼େଇଛନ୍ତି ଆପଣ ଜାଣିଛନ୍ତି?
ସେମାନେ ତ ନିଜେ ଖାଇବାକୁ ପଇସା ନାହିଁ ତାଙ୍କ ପାଖରେ, ଦାନ୍ତ ଯାହା ଦେଖିଲେ ଜାଣିପାରୁଥିବ ସେଗୁଡ଼ାକ ମାନେ କିଏ ସେଭିଂ ହେଇନଥାଏ, ମାନେ କିଏ ଠିଆ ହେବା ନାଇଁ ନଥିବ, ତାର ଦେଖିବ କ୍ୟାମେରା ପଛରେ ବଲ୍ବ ଦେଖାହେଉଥିବ, ରିଫ୍ଲେକ୍ଟର, ମାନେ ଜରାକୀର୍ଣ୍ଣ ଅବସ୍ଥା ଯାହାକୁ କୁହନ୍ତି, ମାନେ ଭିକାରୀ ଦରିଦ୍ରଠୁ ବି ହୀନମାନ ସେମାନେ ହେଇକି ଅଛନ୍ତି। ଆଉ ସିଏ ଏମିତି ହିଁ କରିବେ। ମୁଁ ଏମାନଙ୍କୁ ଡରୁନି କି ଏମାନଙ୍କୁ ଖାତିର କରୁନି। ସେମାନେ ଭାବୁଛନ୍ତି ଆମେ ଭାଷା କହିକି ତାକୁ ଡରେଇ ଦେବୁ। ମୁଁ କହୁଛି ପରା ଗୋଟେ ବାଳ ମୋର ଉପୁଡ଼ି ପାରିବେନି, କାରଣ ସେମାନେ ଜାଣିନାହାନ୍ତି ଯେ ଗଜପତି କେଉଁ ଜାଗାରେ ଅଛି, କେଉଁ ଲେବୁଲରେ ଅଛି। ଆଉ ସେମାନେ ମୋ ପାଖକୁ ପହଞ୍ଚିବା ପାଇଁ ହେଲେ ତାକୁ, ତା ବାପାକୁ, ତା ମାଆକୁ କିଡ଼ନୀ ବିକିବାକୁ ପଡ଼ିବ, ତାହେଲେ ଯାଇ ମୋ ପାଖକୁ ଆସିପାରିବ।
ହଁ, ବର୍ତ୍ତମାନ ଭାଇ ଆଉ କିଛି କହିବାକୁ ଚାହୁଁଛନ୍ତି କି?
ମୋ ପାଖରେ ଏତେ ସମୟ ବି ନାହିଁ। ଆପଣ ଆସିଥିଲେ, ମୁଁ ବହୁତ କଷ୍ଟରେ ମୁଁ ଆପଣଙ୍କୁ 10 ମିନିଟ୍ ସମୟ ଦେଲି। ସୋ ପ୍ଲିଜ୍ ଆପଣ ଯାହା କରିବା କଥା କରନ୍ତୁ, କିନ୍ତୁ ଏଥର ଆପଣ
ଆମର ଚ୍ୟାନେଲ୍ ନାଁ ହେଉଛି ମିସ୍ କୁଇନ୍। ଆମର ନୂଆ
ମିସ୍ କୁଇନ୍ ମୁଁ ଚ୍ୟାନେଲ୍ ଦେଖେ, ମିସ୍ କୁଇନ୍ ମୁଁ ଚ୍ୟାନେଲ୍ ଦେଖେ, ମୁଁ ଜାଣିଛି, ମୁଁ ମିସ୍ କୁଇନ୍ ଚିହ୍ନିଛି ମୁଁ, କିଛି ଅସୁବିଧା ନାହିଁ। ସେ ଯେଉଁ ଚ୍ୟାନେଲ୍ରେ ଆସିକି ହଁ ଆଜ୍ଞା ଏଇ ଜିନିଷ କରନ୍ତି, ମୋତେ ଭାରି ଭଲ ଲାଗେ। ମୋତେ ଏମିତି ଲାଗେ ବେଳେବେଳେ ଯେମିତି ହଁ ଆଜ୍ଞା କରିଦେବ, ସେ ପାଖରେ ଶୋଇଥିବା କାଳିଆ କୁକୁର ଉଠିକି ଦୌଡ଼ିବ। ବୁଝିବା, ବଢ଼ିଆ ହେଇଛି, ବଢ଼ିଆ। ଏମିତି କମେଡ଼ି କର, ରୋଷ୍ଟିଂ କର, କିଛି ଅସୁବିଧା ନା। ଜୟ ଜଗନ୍ନାଥ ଜିନ୍ଦାବାଦ, ହିନ୍ଦୁ ଜିନ୍ଦାବାଦ, ଜୟ ଜଗନ୍ନାଥ ଜିନ୍ଦାବାଦ। ଆମର ଅଛନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଆମର କିଛି କହିବାର ନାହିଁ। କୌଣସି ଜାତି ଭାତି ଭେଦ ବିବାଦ ଏଗୁଡ଼ା ମୁଁ ଖାତିରି କରେନି। ସବୁ ଜାତି ସମାନ, କେହି ଛୋଟ ନୁହେଁ, କେହି ବଡ଼ ନୁହେଁ। ମୁଁ ଏଇ କଥାଟା ହିଁ ସେ ଭାସ୍କର ନ୍ୟୁଜ୍ରେ କହିଥିଲି। ଆଉ ଏ ଶ୍ୱଶୁର ପୁଅ ପାଗଳା ହେଇଯାଇଛି, ତାଙ୍କ ମୁଣ୍ଡ ଖରାପ। ମୁଁ ଏମାନଙ୍କୁ କିଛି ଦାୟିତ୍ୱ ନିଏନି, ଗୁରୁତ୍ୱ ନିଏନି।